ଆଜି କଳାହାଣ୍ଡି ପାଳନ କରୁଛି ୭୪ତମ କଳାହାଣ୍ଡି ଗଠନ ଦିବସ। ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀଙ୍କ ପୀଠରୁ ଏକ ମଶାଲ ଯାତ୍ରା ଟାଉନ ହଲ୍ ପର୍ଯ୍ୟନ୍ତ ଆସିଥିଲା। ଏହି ଅବସରରେ କଳାହାଣ୍ଡିର ଭୋକ ମହାମାରୀରୁ ପରିବର୍ତ୍ତନର କଥା ଆଲୋଚନା ହେବା ସହ କିପରି କଳାହାଣ୍ଡିର ବିକାଶ ହେବ ତାହା ମଧ୍ୟ ଆଲୋଚନା ହୋଇଥିଲା। କଳାହାଣ୍ଡି ସ୍ୱାଧୀନତା ପୂର୍ବରୁ କାରୁଣ୍ଡ ନାମରେ ନାମିତ ଥିଲା। ସ୍ୱାଧୀନତା ପରେ ନାଗବଂଶୀୟ ଶେଷ ରାଜା ପ୍ରତାପ କେଶରୀ ଦେଓ 1947 ଡିସେମ୍ବର 31ରେ ମାଜିଷ୍ଟ୍ରେଟରେ ଦସ୍ତଖତ କରି ପରେ 1948 ଜାନୁଆରୀ 1ରୁ କଳାହାଣ୍ଡି ଗଡ଼ଜାତ ଭାରତରେ ମିଶି ଓଡ଼ିଶା ରାଜ୍ୟର ଅଂଶ ବିଶେଷ ହୋଇ ବଲାଙ୍ଗୀରର ପାଟଣା ଜିଲ୍ଲାରେ ଥିଲା। 1949 ନଭେମ୍ବର 1ରେ ଭବାନୀପାଟଣା ଓ ଧର୍ମଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ନୂଆପଡ଼ା ସବ୍ଡିଭିଜନକୁ ନେଇ କଳାହାଣ୍ଡିକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା କରାଯାଇଥିଲା।
ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ଆଜି କୃତଜ୍ଞତା ଜ୍ଞାପନ କରିବି ସମସ୍ତ କଳାହାଣ୍ଡିବାସୀଙ୍କୁ କି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ କଳାହାଣ୍ଡିର ଜୟ ହେଉଛି। ସବୁ କ୍ଷେତ୍ରରେ କଳାହାଣ୍ଡିର ବିକାଶ ଘଟିଛି। ଗୋଟେ ଭୂଗୋଳରୁ ଗତ 20 ବର୍ଷ ଭିତରେ ଆମେ ସବୁଜ ସଫଳ ହେଲୁ, ଆଲୋକିତ ଉଜ୍ଜଳ ହେଲୁ। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେବାର ଗୋଟେ ଦିବସ, କଳାହାଣ୍ଡିର ମାନଚିତ୍ରକୁ ଓଡ଼ିଶାର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ, କଳାହାଣ୍ଡିକୁ ରାଜ୍ୟର ସବୁଠାରୁ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରିବା ପାଇଁ, ଆଉ ଆଗାମୀ ଭବିଷ୍ୟତର ପିଢ଼ିକୁ ନେଇକି ବିଶ୍ୱ ଦରବାରରେ ଯାଇକି କଳାହାଣ୍ଡିର ନାମକୁ ଗୌରବାନ୍ୱିତ କରିବା ପାଇଁ ଆଜି ଏହି କଳାହାଣ୍ଡି ଦିବସରେ ଆମ ସମସ୍ତଙ୍କର ସଂକଳ୍ପ।
ସେ ଦିନଠାରୁ ନଭେମ୍ବର 1କୁ କଳାହାଣ୍ଡି ଗଠନ ଦିବସ ଭାବରେ ପାଳନ କରାଯାଉଛି। କଳାହାଣ୍ଡି ଗଠନ ଦିବସ ପାଳନ ଆରମ୍ଭ ହୋଇଯାଇଛି। ସକାଳରୁ ମଶାଲ ଯାତ୍ରା ହୋଇଥିଲା। ଏହି ମଶାଲ ଯାତ୍ରାରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର, ଜିଲ୍ଲାପାଳ ଡକ୍ଟର ଅନେଶ ରାରେଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ତଥା କଳାହାଣ୍ଡିର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଦେବି ଆପଣମାନଙ୍କୁ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ କରିଛନ୍ତି। ଯାହା ବି ହଉ, ମୁଁ ନିଜକୁ ଭାଗ୍ୟବାନ କରୁଛେ ଯେ ମୁଁ କଳାହାଣ୍ଡିଆ ଲୋକ, ଆଜି କଳାହାଣ୍ଡି ଦିବସ ପାଳନ କରୁଛୁ। ଗଣତନ୍ତ୍ରର ପ୍ରତିଷ୍ଠା କରାଯାଇଥିଲା କଳାହାଣ୍ଡିରେ 1949 ମସିହାରେ। ଆପଣଙ୍କର ଏନେ ଶାସନ ଚାଲବା, ସରକାରୀ ଶାସନ ହେବା, ଜିଲ୍ଲା ଚାଲବା, ସେଇ ଦୃଷ୍ଟିକୋଣରୁ ଆଜି ଆମେ ତାର ପ୍ରତିଷ୍ଠା ପାଳନ କରୁଛୁ। ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ କଳାହାଣ୍ଡି ଜିଲ୍ଲା କେତିକି ସାମଗ୍ରିକ ବିକାଶ ହେବା, ଯେ ଚିନ୍ତାଧାରା ନେଇକରି କଳାହାଣ୍ଡି ଜିଲ୍ଲା ଗଠନ ହେଇଛେ, ସେ ଜିଲ୍ଲା ଆଗକେ କେମିତି ଯାଇପାରିବ, ସାମଗ୍ରିକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକେ ଯିବା, ସେ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ମିଳିତ ଭାବରେ ଆମର ପ୍ରୟାସ ରହିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
କଳାହାଣ୍ଡି ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ଏଠି ରାଜା ରାଜୁଡ଼ା ଶାସନ ଚାଲୁଥିଲା ଏବଂ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତା ପରେ ମଧ୍ୟ କଳାହାଣ୍ଡିରେ 1947 ମସିହା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ରାଜା ରାଜୁଡ଼ା ଶାସନ ଚାଲୁଥିଲା।
ସ୍ୱାଧୀନତାର ପରବର୍ତ୍ତୀ 4.5 ମାସ ପର୍ଯ୍ୟନ୍ତ ମଧ୍ୟ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଶ ସ୍ୱାଧୀନ ହେବା ପୂର୍ବରୁ କଳାହାଣ୍ଡି ଗଡ଼ଜାତରେ ନିଜସ୍ୱ ବିଧାନସଭା ଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ରାଜା ରାଜୁଡ଼ା ଶାସନ ଆରମ୍ଭ ହୋଇଥିଲା କଳାହାଣ୍ଡିରେ 1946 ମସିହାରେ, ଯେତେବେଳେ କଳାହାଣ୍ଡିର ଶେଷ ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ତା ପରଦିନ ଅର୍ଥାତ୍ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତ ଭାରତ ଦେଶ ସହିତ ସାମିଲ ହେଲା ବା ମିଶ୍ରଣ ହେଲା ଏବଂ ଓଡ଼ିଶା ପ୍ରଦେଶର ଏକ ଅଂଶ ବିଶେଷ ହେଲା। ତେବେ ସେହି ସମୟରେ କଳାହାଣ୍ଡି ବଲାଙ୍ଗୀର ପାଟଣା ଜିଲ୍ଲା ସହିତ ମିଶିକି ରହିଲା ଏବଂ ବଲାଙ୍ଗୀର ପାଟଣା ଜିଲ୍ଲାର ଏକ ଅଂଶ ହେଇକି ରହିଲା। 1949 ମସିହା ନଭେମ୍ବର 1 ସେଇଦିନ କଳାହାଣ୍ଡିର ଦୁଇଟି ସବ୍ ଡିଭିଜନ ଭବାନୀପାଟଣା ଏବଂ ଧର୍ମଗଡ଼, ତା ସହିତ ସମ୍ବଲପୁର ଜିଲ୍ଲାର ଥିବା ଏକ ସବ୍ ଡିଭିଜନ ନୂଆପଡ଼ାକୁ କାଢ଼ି ଆଣି କଳାହାଣ୍ଡିରେ ସାମିଲ କରି କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମାନ୍ୟତା ଦେଲେ ରାଜ୍ୟ ସରକାର 1949 ମସିହା ନଭେମ୍ବର 1ରେ। ତେଣୁ ପ୍ରତିବର୍ଷ ଆମେ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରିଆସୁଛୁ ଏବଂ ଚଳିତ ବର୍ଷ ଆମେ 74ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ଓଇନେ ଖବର।